ସ୍ୱତନ୍ତ୍ର ପକ୍ସୋ କୋର୍ଟ ଜଜ୍ ସୁବାସ କୁମାର ବିହାରୀଙ୍କ ମୃତ୍ୟୁ ମାମଲାରେ ଯେଉଁ ନୂଆ ଟ୍ୱିଷ୍ଟ ଆସିଛି ଯେ ସେ ଆତ୍ମହତ୍ୟା କରିନାହାନ୍ତି, ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୁବାସ ବିହାରୀଙ୍କ ମା ତୁଳସୀ ବିହାରୀ ଏବଂ ଭାଇ ସୁବୋଧ ବିହାରୀ ଏହି ଅଭିଯୋଗ ଆଣିଛନ୍ତି। ସୁବାସ ବିହାରୀଙ୍କ ଶାଳକ ଏବଂ ତାଙ୍କ ସ୍ତ୍ରୀ ଅପରାଜିତାଙ୍କ ବିରୋଧରେ ଆସିଛି ହତ୍ୟା ଅଭିଯୋଗ।
କଟକର ମର୍କତ ଥାନାରେ ଏନେଇ ସେମାନେ ଅଭିଯୋଗ କରୁଛନ୍ତି। ଏତଲା ଦେବାକୁ କଟକ ମର୍କତ ନଗର ଥାନା ଯାଉଛନ୍ତି ମୃତ ଜଜ୍ ସୁବାସ ବିହାରୀଙ୍କର ମା ତୁଳସୀ ବିହାରୀ ଓ ପରିବାର ଲୋକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ରହିଛନ୍ତି। ସୁରେନ୍ଦ୍ର, କଣ ବର୍ତ୍ତମାନ ଆଉ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଯେଉଁ ବିଚାରପତି ଥିଲେ ସୁବାସ ବିହାରୀଙ୍କର ମୃତ୍ୟୁ ଘଟଣା ଖବର ପାଇ ସମସ୍ତ ମଧ୍ୟ ଚଞ୍ଚଳ ସୃଷ୍ଟି ଥିଲା ଏବଂ ଯାହାକୁ ନେଇ ସନ୍ଦେହ ମଧ୍ୟ କରାଯାଉଥିଲା। କିନ୍ତୁ ଯେତେବେଳେ ଆମେ ତାଙ୍କ ପରିବାର ନିକଟକୁ ଆସିଥିଲୁ, ସେମାନେ ମଧ୍ୟ ପ୍ରଥମେ ଯେ ତାଙ୍କର କୌଣସି ପ୍ରତିକ୍ରିୟା ଦେଇପାରିନଥିଲେ ଯେ ଆମେ କୌଣସି ପ୍ରକାର ଜାଣିନାହୁଁ। କିନ୍ତୁ ଆଜି ଯେତେବେଳେ ଖବର ପହଞ୍ଚିଲା ଯେ ତାଙ୍କର ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି ଯେ ଯେଉଁ ସୁବାସ ବିହାରୀଙ୍କର ପତ୍ନୀ ଏବଂ ତାଙ୍କର ଶଳା ଯିଏ, ତାଙ୍କ ନାଁରେ ଅଭିଯୋଗ କରିବାକୁ ଯାଇଛନ୍ତି। ତାଙ୍କ ପରିବାର, ତାଙ୍କର ମା ଏବଂ ତାଙ୍କର ଭିଣେଇ, ତାଙ୍କ ଭାଇଙ୍କୁ ମଧ୍ୟ ଯାଇଛନ୍ତି। ଆମ ସହିତ ଅଛନ୍ତି, ଆମେ ତାଙ୍କ ଘର ନିକଟରେ ଅଛୁ, ଆମ ସହିତ ତାଙ୍କ ଭାଇ ମଧ୍ୟ ଅଛନ୍ତି, ସୁମନ୍ତ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଦେଖିବେ, ଯେତେବେଳେ କାଲି ଘଟଣା ଘଟିଲା, ଆପଣଙ୍କ ପାଖକୁ କେତେବେଳେ ଖବର ପହଞ୍ଚିଲା, କଣ ଭାବୁଛନ୍ତି ଯେ କାହିଁକି ତାଙ୍କୁ ହତ୍ୟା କରାଯାଏ ବୋଲି ଅନୁମାନ କରୁଛନ୍ତି?
ଖବର ଆମକୁ କାଲି 2ଟା ବେଳେ ଆସିଲା। ଫାଷ୍ଟ ଆସିଲା ଯେ ଭାଇ ରସି ଦେଇ ଦେଇଛନ୍ତି ଆଉ ସିରିୟସ୍ ଅଛନ୍ତି, ଆସନ୍ତୁ ମେଡ଼ିକାଲ। ତାପରେ ଖବର ଆସିଲା ଯେ ଭାଇ ଆଉ ନାହାନ୍ତି। ତେଣୁକରି ଆମର ସନ୍ଦେହ ଯେ ଆର ସଠିକ୍ ତଦନ୍ତ କରାଯାଉ ଆଉ ସତ୍ୟାସତ୍ୟ କ'ଣ ଜାଣିବାକୁ ଚାହୁଁଛୁ ଆମେ। ବର୍ତ୍ତମାନ ଆମ ଭାଇ ମା ଯାଇଛନ୍ତି ପୋଲିସ ଷ୍ଟେସନ ଏଫଆଇଆର୍ ଦେବାକୁ। ଆଉ ବିଶେଷ କିଛି ମୁଁ ଜାଣିନି, ମୁଁ ଓଡ଼ିଶାରେ ରୁହେନି, ମୁଁ କାଲି ଆସି ରାତିରେ ପହଞ୍ଚିଲି। ତେଣୁକରି ମୁଁ ବିଶେଷ କିଛି କହିପାରିବିନି। ସେ ଭାଇ ଆସିନେ, ମା ଆସିନେ କହିବି।
ସେ ସମସ୍ତେ ଏଠି କୁହନ୍ତି ଯେ ସମସ୍ତଙ୍କ ଯାହା ଆମେ ଶୁଣୁଥିଲୁ, ମାଙ୍କ କଥା କୁହନ୍ତୁ ବା ଗାଁ ପଡ଼ିଶାଙ୍କ କଥା କୁହନ୍ତୁ, ଭଲ ଲୋକ ମଧ୍ୟ ସେ ଥିଲେ। କିନ୍ତୁ ଜଣେ ବିଚାରପତି ଏଭଳିଆ ଗୋଟେ ସିଦ୍ଧାନ୍ତ ନେବା ଗୋଟେ ନିହାତି ଭାବରେ ଗୋଟେ ଚିନ୍ତାଜନକ ଘଟଣା।
ନାଇଁ, ଦେଖନ୍ତୁ, କାଲି ଯେତେବେଳେ ସେମାନେ ଲାଶ ଛାଡ଼ିଲେ ନେଇ, ଯେ ଆମର ଭାଇମାନେ ଏଠୁ 4-5 ଜଣ ଯାଇଥିଲେ, ସେମାନଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବ ସେଠି 20-25 ଜଣ ଥିଲେ। ତେଣୁକରି ଏମାନଙ୍କୁ ଗୋଡ଼େଇ ଦେଲେ ସେମାନେ ଧମକ ଚମକ କରିକି, ଧକ୍କାଧକ୍କି କରିକି। ତେଣୁକରି ସେ ଲାଶ କାହିଁ ଛାଡ଼ିଲେନି? ଏଠି ମାଟେ ଅଛି, ପୁଅର ଏ ଅବସ୍ଥା, ମା ଟିକେ ପୁଅକୁ ଦେଖିବ। ତେଣୁକରି ସେମାନେ ନ ଛାଡ଼ିବାରୁ ଆମର ସନ୍ଦେହ ହେଉଛି। ତେଣୁକରି ଏହାର ତଦନ୍ତ କରାଯାଉ ଆଉ ସଠିକ ତଥ୍ୟ କ'ଣ ଜଣା।
ବିଲକୁଲ ସୁରେନ୍ଦ୍ର, ଆଉ ଗୋଟେ କଥା ଆପଣ ପଚାରି ପାରିବେ ଯେ ଜଜ୍ ସୁବାସଙ୍କ ସହିତ ତାଙ୍କ ଭାଇ ବର୍ତ୍ତମାନ ରହିଛନ୍ତି ଆପଣଙ୍କ ସହିତ, ଶେଷ ଥର କେବେ ସେ କଥା ହୋଇଥିଲେ ଆଉ ଯେତେବେଳେ ସେ କଥା ହୋଇଥିଲେ ସେଭଳି କିଛି ସେ ଅନୁଭବ କରିଥିଲେ କି କିଛି ସେ ଚାପରେ ରହିଛନ୍ତି, କିଛି ଚିନ୍ତାଗ୍ରସ୍ତ ରହିଛନ୍ତି, ଏନେଇ ସେ କଣ କହୁଛନ୍ତି ଟିକେ ପଚାରନ୍ତୁ ତ।
ନାଇଁ, ଆଗରୁ ସେ ଘରକୁ ଆସନ୍ତି କି ନାହିଁ ଆପଣ ସେ ନିଶ୍ଚିତ ଭାବରେ ଆମେ ପଚାରି ବୁଝିବା। ଯେତେବେଳେ ଆପଣଙ୍କ ସହିତ ଯୋଉ ଭାଇ ଯିଏ ଥିଲେ ସୁବାସ, ଆପଣଙ୍କ ଲାଷ୍ଟ କଲ୍ କେବେ ଥିଲା, ତାଙ୍କ ସହିତ କଥାବାର୍ତ୍ତା ସେମିତି କିଛି ଜଣାପଡୁଥିଲା କି ଯେ କୌଣସି ଚିନ୍ତାଜନକ କୁହନ୍ତୁ ନା?
ଲାଷ୍ଟ କଥାବାର୍ତ୍ତା ହେଇଥିଲି 2 ମାସ ତଳେ।
ହଁ, ସେ 2 ମାସ ଭିତରେ ଜଣାପଡୁଥିଲା ତାଙ୍କ ଭିତରେ କିଛି?
ନା, ସେ ଡିପ୍ରେସନରେ ରହୁଥିଲେ, ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା। ତେଣୁକରି ସତ୍ୟ ସତ୍ୟ କ'ଣ ସେଟା ତଦନ୍ତ ପରେ ଜଣାପଡ଼ିବ। ମୁଁ ବିଶେଷ କିଛି ଜାଣିନାହିଁ। ଆପଣ ସେମାନେ ଆସିନେ ତାଙ୍କୁ ପଚାରିବେ। ଆମ ଯୋଉ ଯାଇ
ନା, ଯେହେତୁ ଆପଣ ଜଣେ ଭାଇ, ତାଙ୍କ ସେ ଭାଇ ହିସାବରେ କିଛି ଆପଣଙ୍କୁ କହିଛନ୍ତି କି ସେମିତି କିଛି ଯେ କଣ ଡିଷ୍ଟର୍ବାନ୍ସ ଅଛି କଣ ନାହିଁ?
ନା ନା, ସେମିତି କିଛି ମୁଁ ଜାଣିନି। ମୁଁ ରୁହେନି ଓଡ଼ିଶାରେ, ମୁଁ ବାହାରେ ରୁହେ। ତେଣୁକରି ମୁଁ ସଠିକ କହିପାରିବିନି।
ସବୁବେଳେ ତାଙ୍କ ସହିତ ଫୋନ ଯୋଗାଯୋଗ ରୁହନ୍ତି ଆପଣ ନା ସେମିତି?
ହଁ, ଯୋଗାଯୋଗରେ ମୁଁ ରୁହେ।
କିନ୍ତୁ କିଛି ବି ଆପଣଙ୍କୁ କହିଲେ ଡିଷ୍ଟର୍ବାନ୍ସ ବିଷୟରେ କି କଣ ଏମିତି?
ନାଇଁ, ମୁଁ ସେଇଟା ଜାଣିନି, କିନ୍ତୁ ଫ୍ୟାମିଲି ଡିଷ୍ଟର୍ବାନ୍ସ ହୁଏ ଏଇଟା ଜାଣିଛୁ।
ନିଶ୍ଚିତ।
ସେ ଭାଇ ଘରକୁ ଆସନ୍ତିନି ପ୍ରାୟ ଟାଇମ୍, ତେଣୁକରି ଫ୍ୟାମିଲି ଡିଷ୍ଟର୍ବାନ୍ସ ତ ରୁହେ।
କାରଣ ଆପଣଙ୍କୁ କଣ ଲାଗୁଛି ତାଙ୍କର ପତ୍ନୀ ଏବଂ ତାଙ୍କର ଯେମିତି ଯାଇଛନ୍ତି ପରିବାର ଲୋକ ଅଭିଯୋଗ କରିବା ପାଇଁ,
ବର୍ତ୍ତମାନ ତଦନ୍ତ ହେଲା, ତଦନ୍ତ ହଉ, ଠିକ ତଦନ୍ତ ହଉ, ତାପରେ ଜଣାପଡ଼ିବ। ଆମର କିନ୍ତୁ ସନ୍ଦେହ।
ହଁ, କାହା ଉପରେ ସନ୍ଦେହ ଆସୁଛି ଆପଣଙ୍କର?
ହଁ, ଆମର ସନ୍ଦେହ ହେଉଛି କାରଣ ତାଙ୍କର ଠିକ କଥାବାର୍ତ୍ତା କଲେନି ଆମକୁ। ସେ ଗଲେଣି, ଭାଇ ଗଲେଣି 10ଟା ବେଳୁ, 11ଟା ବେଳୁ, ଆମକୁ 2ଟା ବେଳେ ଫୋନ୍ ଆଉଛି, 2ଟା ତାଙ୍କର କଥା। ତେଣୁ ଆମ ଭାଇମାନେ ଯାଇଥିଲେ ସେଠିକି, ତାଙ୍କୁ ଗୋଡ଼େଇଲେ। ତେଣୁକରି ଆମର ସନ୍ଦେହ ହେଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ତାଙ୍କର କହିବା କଥା ଯେ ତାଙ୍କର ଯିଏ ରହିଛି ସୁବାସ ବିହାରୀଙ୍କର ପତ୍ନୀ ଏବଂ ତାଙ୍କ ଶଳାଙ୍କ ଉପରେ ତାଙ୍କର ସନ୍ଦେହ ହୋଇଥିଲା ଏବଂ ଯାହାକୁ ନେଇ ବର୍ତ୍ତମାନ ଅଭିଯୋଗ ମଧ୍ୟ ଏଫଆଇଆର ଦେବା ପାଇଁ ଯାଇଛନ୍ତି କଟକ ଥାନାକୁ। ତ ନିଶ୍ଚିତ ଭାବରେ ଥାନାର ଯେତେବେଳେ ଅଭିଯୋଗ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଘଟଣା ଆସିବ ଏବଂ ପୋଲିସର ତଦନ୍ତ ପରେ ପ୍ରକୃତ ତାଙ୍କୁ ହତ୍ୟା କିଏ କରିଛି ଏବଂ କାହିଁକି ତାଙ୍କର ମୃତ୍ୟୁ ହୋଇଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିହାତି ଭାବରେ ସନ୍ଦେହ ସୁରେନ୍ଦ୍ର କେଉଁ ଆଧାରକୁ ନେଇ ହୋଇଛି ଯେ ଏତେ ବଡ଼ ଆଲିଗେସନ ତାଙ୍କର ପତ୍ନୀ ଏବଂ ଶଳାଙ୍କ ନାଁରେ ସେ ଆଣିଛନ୍ତି ଯେ କି ସୁବାସ ଆତ୍ମହତ୍ୟା କରିନାହାନ୍ତି, ହତ୍ୟା ବୋଲି? କେବଳ ସନ୍ଦେହ ନା ସେଥିପାଇଁ ସେମାନଙ୍କ ପାଖରେ କିଛି ପ୍ରମାଣ ମଧ୍ୟ ରହିବ, ଫୋନ୍ କଲ୍ ଡିଟେଲ୍ସ କିଛି ରହିବ ନା କ'ଣ ରହିବ? କାହାକୁ ଆଧାର କରି ସେମାନେ ଏତେ ବଡ଼ ଆଲିଗେସନ ବର୍ତ୍ତମାନ ଆଣୁଛନ୍ତି? ତେଣୁ ପୋଲିସର ତଦନ୍ତ ପରେ ହିଁ ସବୁକିଛି ସାମ୍ନାକୁ ଆସିବ, ଯେଉଁଭଳି ଭାବରେ ସୁବାସଙ୍କର ଅନ୍ୟ ଏକ ଭାଇ ମଧ୍ୟ ଆପଣଙ୍କ ନିକଟରେ ପ୍ରତିକ୍ରିୟା ରଖୁଥିଲେ। ଖବର ଉପରେ ନଜର ରଖନ୍ତୁ ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ମୃତ ସୁବାସଙ୍କ ଭାଇଙ୍କ ସହିତ।